5କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସନ୍ତାକାଲି ପବିତ୍ର ଘୋଷଯାତ୍ରା, ବିଶ୍ୱବାସୀଙ୍କୁ ବଡ଼ଦାଣ୍ଡରୁ ଦର୍ଶନ ଦେବେ ବିଶ୍ୱନିୟନ୍ତା। ଏଥିପାଇଁ ପ୍ରସ୍ତୁତ ରଥପଥ, ସଜ ହୋଇଗଲାଣି ତିନି ରଥ। ପ୍ରଭୁଙ୍କୁ ନେଇ ଯାତ୍ରା କରିବା ଲାଗି ସିଂହଦ୍ୱାରରେ ଲାଗିଛି ତିନି ରଥ। ଦକ୍ଷିଣ ମୋଡ଼ ପରେ ଏବେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶୋଭା ପାଉଛି ତିନି ରଥ। ଆଜି ସକାଳୁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହୋଇଥିଲା। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଏବଂ ଶେଷରେ ଦର୍ପଦଳନ ରଥରେ ଆଜ୍ଞାମାଳ ଲାଗି ହୋଇଥିଲା। ଏହାପରେ ରଥଖଳାରୁ ଗୋଟିଏ ପରେ ଗୋଟିଏ ରଥକୁ ସିଂହଦ୍ୱାର ସାମ୍ନାକୁ ଟଣାଯାଇଛି। ଏବେ ସମସ୍ତ ରଥ ସିଂହଦ୍ୱାରରେ ଶୋଭା ପାଉଛନ୍ତି। ଏଥର ବିନା ଭକ୍ତରେ ହେବ ରଥଯାତ୍ରା। ତେଣୁ ଶ୍ରୀଜୀଉଙ୍କ ନୀତିକାନ୍ତି ସଅଳ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତାକାଲି ସକାଳ 8ଟା ସୁଦ୍ଧା ପହଣ୍ଡି ଆରମ୍ଭ ହୋଇ 11ଟାରୁ 12ଟା ଭିତରେ ଛେରା ପହଁରା ଏବଂ ଦିନ 2ଟା ସୁଦ୍ଧା ରଥଟଣା ହୋଇପାରେ। ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୁରୀରେ କଡ଼ାକଡ଼ି କରାଯାଇଛି।
ଏଇ ଆନନ୍ଦ ସୁଯୋଗ ଆମେ କେବେ ଜୀବନରେ କେବେ ପାଇନଥିଲୁ, ଏ ହେଲା ସତ କଥା। କିନ୍ତୁ ଯୁଗ ଯୁଗ ଧରି ମାନେ ସବୁ ଭକ୍ତମାନେ ଆଉଥିଲେ। ଏ ବର୍ଷ ଗତ ବର୍ଷ କିଛି ନଥିବା ହେତୁ ଆମକୁ ବି ଦୁଃଖ ଲାଗୁଛି, ଆମ ମନରେ ବି ଦୁଃଖ ଆସୁଛି। କିନ୍ତୁ ଜଗନ୍ନାଥଙ୍କ ଇଏ ହେଲା ନୀଳା, ପ୍ରକୃତ ନୀଳା। ସେ ନୀଳା, ଇଏ ସେବକ ପ୍ରିୟ ମାଧବ। ଏଇ ସେବକ, ଇଏ ହିଁ ସେବକ ସମସ୍ତେ ହିଁ କରୁଛନ୍ତି। କିନ୍ତୁ ଭକ୍ତହୀନ ଅଛି ଆଜି ବଡ଼ଦାଣ୍ଡ, ଅସୁନ୍ଦର ଲାଗୁଛି, ଆମକୁ ବି କିଛି ଖରାପ ଲାଗୁଛି।
ଆମର ନୀତିକାନ୍ତି ସରିବାର ବ୍ୟବସ୍ଥା କରାଯାଇଛି। ଜଗନ୍ନାଥଙ୍କ ଦୟାରୁ ଏ କାର୍ଯ୍ୟ କେମିତି ଭଲରେ ହେବ, ସମସ୍ତଙ୍କର ସାହାଯ୍ୟରେ ଏସବୁ କାର୍ଯ୍ୟ ହେଉଛି। ବଡ଼ ସାହାଯ୍ୟ ହେଲା ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁଙ୍କ ଇଚ୍ଛା ନହେଲେ ଏସବୁ କାର୍ଯ୍ୟ ହୁଏନି।
ଗୋଟେ ଭାବଭକ୍ତିର ଇଏ ଯାତ୍ରା ଗୋଟେ। ଏଠି ସମସ୍ତେ ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟେ ତନ ଦେଇକରି ଆଜି ପ୍ରଭୁଙ୍କ ସେବା କରିବାକୁ ଆସିଛୁ। ଆଉ ନିଶ୍ଚିତ ଭାବେ ପ୍ରଭୁ ଆମକୁ ସହଯୋଗ କରୁଛନ୍ତି। ନଚେତ ଏତେ କଷ୍ଟ ଖରା ତାତି ଥାଇକି ମଧ୍ୟ ଆମେ ପ୍ରଭୁଙ୍କ କାର୍ଯ୍ୟ କରିପାରୁଛୁ, ଆମକୁ କଷ୍ଟ ଲାଗୁନି। ତ ୟା ପଛ ଗୋଟେ ନିଶ୍ଚିତ ଗୋଟେ ମିରାକିଲ୍ ଅଛି ବା ପ୍ରଭୁଙ୍କ ଆଶୀର୍ବାଦ ଆମ ପଛ ଗୋଟେ ଅଛି, ଯାହାଦ୍ୱାରା କି ସବୁ ନୀତି ଠିକ୍ ସମୟ ଅନୁସାରେ ହେଇଯାଉଛି।
ବହୁତ ଆନନ୍ଦ ଲାଗୁଛି। ଆନନ୍ଦ ଏତେ ଲାଗୁଛି ଯେ ମୁଁ ନିଜେ ପ୍ରକାଶ ବି କରିପାରୁନି। ଆଉ ସେତିକି ମହାପ୍ରଭୁଙ୍କର ଆମେ ଭାଗ୍ୟବାନ ହେଇଥିବାରୁ ଆମେ ଆଜି ମହାପ୍ରଭୁଙ୍କର ଏଡ଼େ ବଡ଼ ଘୋଷଯାତ୍ରାକୁ ବହୁତ ଶୃଙ୍ଖଳିତ ଭାବରେ ଆମେ ଇଏ କରୁଛୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରଶାସନକୁ ଆମର, ଯେ ଆମ ସେବାୟତଙ୍କୁ ଏତେ ସପୋର୍ଟ କରୁଛନ୍ତି ଏବଂ ଆମକୁ ଏଇ କାମ କରିବାକୁ ବହୁତ କାନ୍ଧ ଉପରେ ହାତ ରଖି ଆମକୁ ଚଲାଉଛନ୍ତି।
ପୁରୀ ଗୋପବନ୍ଧୁ ଆୟୁର୍ବେଦ ହସ୍ପିଟାଲରେ ପୋଲିସର ସମୀକ୍ଷା ବୈଠକ। ପୋଲିସ ମହାନିର୍ଦ୍ଦେଶକ, ପୁରୀ ଏସ୍ପିଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ରଥଯାତ୍ରା ସୁରକ୍ଷା ନେଇ ବ୍ୟାପକ ଆଲୋଚନା ହୋଇଛି ଏବଂ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳଙ୍କ ସହ 200 ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି।
କାଲି ଆମ ସାଙ୍ଗେ ଶାସନ ସାଙ୍ଗେ ଖୁବ୍ ଭଲ କୋଅପରେସନ୍ କରନ୍ତୁ। ଯେ କଟକଣା କରାଯାଇଛି ତାକୁ ପାଳନ କରନ୍ତୁ। ଗତ ବର୍ଷ ଆପଣମାନଙ୍କ କୋଅପରେସନ୍ ପାଇଁ ହିଁ ଏ ରଥଯାତ୍ରା ଖୁବ୍ ଭଲ କରିକି ସଫଳ ହେଇପାରିଥିଲା। ମୋର ବିଶ୍ୱାସ ଅଛି କି ଏ ବର୍ଷ ବି ଆପଣମାନେ ସେମ୍ ସ୍ପିରିଟ୍ ଏକ୍ସଟେଣ୍ଡ କରିବେ ଆଣ୍ଡ ଏ ରଥଯାତ୍ରା ଖୁବ୍ ସଫଳ ହେବ।
ନେଇକି ଅଧିକ ଆଲୋଚନା କରିବା ଏବଂ କେମିତି ରହିଛି ବର୍ତ୍ତମାନ ଶ୍ରୀକ୍ଷେତ୍ରର ପରିବେଶ, ସେ ନେଇକି ସିଧାସଳଖ ଜାଣିବା। ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କିନ୍ତୁ ଭକ୍ତଙ୍କ ମଧ୍ୟରେ ସେଇ ଗୋଟିଏ ଅଫସୋସ ରହିଯାଇଛି କି ସେମାନେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ସେ ଅପୂର୍ବ ରୂପର ଦର୍ଶନ କରିପାରିବେ ନାହିଁ। କେମିତି ରହିଛି ପୁରା ବ୍ୟବସ୍ଥା?
କିନ୍ତୁ ଗୋଟେ ବଡ଼ କଥା ହେଉଛି ପ୍ରଶାସନିକ ପାର୍ଟକୁ ଯଦି ଆମେ ଯିବା, କାରଣ ରଥଯାତ୍ରାକୁ କିଭଳି ସୁରୁଖୁରୁରେ ସମାପନ କରାଯିବ, ତେଣୁ ସେ ନେଇକି ମଧ୍ୟ ଗୋଟେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 200 ପୋଲିସ ଅଫିସର, କେନ୍ଦ୍ରାଞ୍ଚଳ ଆଇଜି, ତା ସାଙ୍ଗରେ ପୁରୀ ଏସ୍ପି, ଏମାନେ ମଧ୍ୟ ବୈଠକରେ ଥିଲେ। ବୈଠକରେ ଅଧ୍ୟକ୍ଷତା କରିଥିଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ସ୍ପଷ୍ଟ ଭାବରେ ପୁରା କଡ଼ା ନିର୍ଦ୍ଦେଶ ଥିଲା ଏବଂ ବିଶେଷ କରିକି ଏମିତି କହିବା, ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ କିଭଳି ଭାବରେ ପୋଲିସର ଯେଉଁ ପାର୍ଟ ଗୁଡ଼ାକ ରହିଛି, ପୋଲିସର ଯେଉଁ ଦାୟିତ୍ୱ ରହିଛି, ତାକୁ ଠିକଣା ଢଙ୍ଗରେ କେମିତି ପୋଲିସ ଅଧିକାରୀମାନେ ନିର୍ବାହ କରିବେ। ଯେହେତୁ ପାଖାପାଖି 400 ପୋଲିସ ଅଧିକାରୀମାନେ, କର୍ମଚାରୀମାନେ କାମ କରୁଛନ୍ତି, ତେଣୁ ସେଥିରେ 200 ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ଅନୁଭୂତି ରହିଛି। ତେଣୁ ସେ ଅଭିଜ୍ଞତା ଅନୁଭୂତିକୁ ଅନ୍ୟ ପୋଲିସ ଅଧିକାରୀଙ୍କ ଭିତରେ ଆଜି ସେ ବାଣ୍ଟିବେ। ଏବଂ ତା ଭିତରେ ଯେହେତୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି ପୁରୀକୁ, ଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡକୁ 4ଟି ଜୋନ୍, ତା ସାଙ୍ଗରେ ଶ୍ରୀମନ୍ଦିର ଚାରିପାର୍ଶ୍ୱ ଏବଂ ଛାତ ଉପରେ, ଏମିତି ମୋଟାମୋଟି ଭାବରେ 4ଟି ଜୋନ୍ରେ ଯେହେତୁ ବିଭକ୍ତ, 12ଟି ଜୋନ୍ରେ ବିଭକ୍ତ କରାଯାଇଛି, ତେଣୁ ସବୁ ଜାଗାରେ ପୋଲିସ ମୁତୟନ ହେବେ। ବାହାରକୁ କେହି ବାହାରି ପାରିବେ ନାହିଁ ଏବଂ ଛାତ ଉପରେ ସମବେତ ହୋଇପାରିବେ ନାହିଁ। ତେଣୁ ତା ସାଙ୍ଗରେ ବଡ଼ଦାଣ୍ଡକୁ କେହି ଏଣ୍ଟ୍ରି କରିପାରିବେ ନାହିଁ। ତେଣୁ ଏଭଳି ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ରହିଛି ପୋଲିସ ଅଧିକାରୀଙ୍କର ଏବଂ ପ୍ରଶାସନିକ ଦିଗରୁ ଦେଖିଲେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି ପ୍ରଶାସନିକ ଅଧିକାରୀମାନଙ୍କର, କାରଣ ରଥଯାତ୍ରାର ସମାପନ କରିବାରେ। ତେଣୁ ଯଦିଓ ଧାର୍ମିକ ଦିଗ ଅଲଗା ରହିଛି, ତେଣୁ ସେ ସଂକ୍ରାନ୍ତରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି, ସେବାୟତ ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ପୁରୀ ରାଜା ଅଛନ୍ତି, ତେଣୁ ସେ ସଂକ୍ରାନ୍ତରେ ବିଶଦ ଭାବରେ ମଧ୍ୟ ସେପଟେ ଆଲୋଚନା ହେଉଛି ଏବଂ ଆଧ୍ୟାତ୍ମିକ ଦିଗଟାକୁ। କିନ୍ତୁ ପ୍ରଶାସନିକ ଦିଗ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହା ବର୍ତ୍ତମାନ ପୋଲିସ ଡିଜିଙ୍କ ଉପରେ ନ୍ୟସ୍ତ ରହିଛି। ତେଣୁ ଗତ ବର୍ଷ ଯେଉଁଭଳି ଭାବରେ ରଥଯାତ୍ରା ସୁରୁଖୁରୁରେ ସମାପନ ହୋଇଥିଲା, ତେଣୁ ସେ ମଧ୍ୟ ଲୋକଙ୍କୁ ଦିଆଯାଇଥିଲା, ତେଣୁ ଏ ବର୍ଷ ମଧ୍ୟ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ସୁମନ୍ତ, ଠିକ୍ ଗତ ବର୍ଷ ଭଳି ଯଦି ସେମିତି କୌଣସି ବି ତ୍ରୁଟି ଯେମିତି ସାମ୍ନାକୁ ନ ଆସେ, ତ୍ରୁଟି କୌଣସି ପରିଲକ୍ଷିତ ଯେମିତି ନ ହୁଏ, ତାକୁ ନଜର ରଖି ଆଜିଠାରୁ କର୍ଫ୍ୟୁ ମଧ୍ୟ କରାଯାଉଛି ପୁରୀରେ।
ତାଙ୍କର କହିବା କଥା ହେଉଛି ଯେ ଯେଉଁଭଳି ଭାବରେ ଲୋକମାନେ ଗତ ବର୍ଷ ନିହାତି ଭାବରେ, କାରଣ କିଛି ସମୟ ପରେ ପୁରା ସିଲ୍ ହେଇଯିବ। ଯଦି ସନ୍ଧ୍ୟା ପରେ ପରେ ପୁରା ସମ୍ପୂର୍ଣ୍ଣ ସିଲ୍ ହେଇଯିବ। ଯେଉଁ ପ୍ରବେଶ ପଥ ରହିଛି ବିଭିନ୍ନ ସ୍ଥାନରେ, ଯେଉଁମାନେ ଆସୁଥିଲେ ଭୁବନେଶ୍ୱରରୁ, ଯେଉଁମାନେ ପୁରୀର ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ବା ଗଳି ରାସ୍ତା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ ଆସନ୍ତାକାଲି ଯାଏଁ। କାରଣ ଯେଉଁମାନେ ଏଠାକୁ ଆସୁଥିଲେ ବା ଯେଉଁ ବାହାରୁ ଯେମିତି ଲୋକମାନେ ନ ଆସିବେ, ତେଣୁ ତା ଉପରେ ମଧ୍ୟ କଡ଼ା ନଜର ରହିଛି। ତେଣୁ ଯେହେତୁ ଗୋଟେ ପୋଲିସର ପୁରା କଡ଼ା ଇନଷ୍ଟ୍ରକ୍ସନ୍ ରହିଛି ପୁରୀବାସୀଙ୍କୁ, ଏବଂ ନିଜେ ମଧ୍ୟ ଏସ୍ପି ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ଯେଉଁମାନେ କୁଣିଆ ବା ଅତିଥି ଅଛନ୍ତି ତାଙ୍କୁ ମଧ୍ୟ ନ ଆଣିବା ପାଇଁ ବା ସେମାନେ ନ ଆସିବା ପାଇଁ। ତେଣୁ ସେମାନେ ଆସିଲେ ଗହଳି ହେବ, ତେଣୁ ସେଥିପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ଗତ ବର୍ଷ ଥିଲା ଏ ବର୍ଷ ମଧ୍ୟ ତାହା ବଳବତ୍ତର ରହିଛି। ତେଣୁ ଯଦି ଆମେ କହିବା ମୋଟାମୋଟି ଭାବରେ ଯେହେତୁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ତା ଭିତରେ ଅଭିଜ୍ଞ ଏସ୍ଆଇ ଏବଂ ଏସ୍ଆଇ ମଧ୍ୟ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ତେଣୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରୁଛନ୍ତି।
ନିହାତି ଶୃଙ୍ଖଳିତ ଢଙ୍ଗରେ ଏବଂ କୌଣସି ପ୍ରକାର ତ୍ରୁଟି ବିନା କିପରି ଶୃଙ୍ଖଳିତ ଢଙ୍ଗରେ ମହାପ୍ରଭୁଙ୍କ ରଥଯାତ୍ରା ସମାପନ କରାଯାଇପାରିବ ଏବଂ ଯେମିତି କୌଣସି ପ୍ରକାର ଅବହେଳା ନ ହୁଏ ପ୍ରଶାସନିକ ସ୍ତରରେ, ସେ ନେଇକି ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଉଛି।
ତେଣୁ ସେଥିପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବରେ।
ଏବଂ ଏନେଇକି ପୋଲିସ ଅଧିକାରୀମାନଙ୍କର ଗୋଟେ ସମ୍ମିଳନୀ ମଧ୍ୟ କରାଯାଇଛି, ଗୋଟେ ବୈଠକ ମଧ୍ୟ କରାଯାଇଛି। ସେ ନେଇକି ସମସ୍ତେ ଅଭିଜ୍ଞ ଏବଂ ଅନୁଭୂତି ସମ୍ପନ୍ନ ପୋଲିସ କର୍ମଚାରୀ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ତେବେ ରଥଯାତ୍ରା ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଏହାପରେ ଶ୍ରୀମନ୍ଦିରରୁ ଓହ୍ଲାଇ ଆସିବେ ମହାବାହୁ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ନିମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠରେ ପହଞ୍ଚି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏହି ନିମନ୍ତ୍ରଣ କରିଛନ୍ତି। ନିଜ ଅନୁଗାମୀଙ୍କ ସହ ରଥ ଉପରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନିମନ୍ତ୍ରଣ କରାଯାଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ 7 ଜଣ ଯାଇ ରଥ ପ୍ରଦକ୍ଷିଣ କରିବା ସହ ଦର୍ଶନ ମଧ୍ୟ କରିବେ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେବା କଥା, କିନ୍ତୁ ତାଙ୍କୁ ପରିଚାଳନା କମିଟି ବୈଠକରେ ସାମିଲ କରାଯାଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ରଥଯାତ୍ରା ସୁପରିଚାଳନା ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ନେଇ ମଧ୍ୟ ଉଭୟ ଆଲୋଚନା କରିଛନ୍ତି।
तो यांत्रिक विधा से तो दर्शन करने में कोई प्रतिबंधित नहीं है। आजकल तो टेलीविज़न का समय है। पुरी के व्यक्ति जहाँ जहाँ से रथ यात्रा होती है अपने भवन के बाहर आकर दर्शन करते ही हैं। तो भगवान को अपने हृदय में बैठावें, हृदय में बैठे हुए भगवान को बाहर दर्शन करें। भगवान श्री जगन्नाथ, बलभद्र, सुभद्रा जी, सुदर्शन जी कृपा से पूरे विश्व में जो भी आस्तिक महानुभाव हैं, भगवान के प्रति आस्था रखते हैं, देश विदेश में सबका सब सर्विध उत्कर्ष हो। जो आस्था नहीं रखते उन नास्तिकों के मन में भी आस्तिकता का संचार हो, सबके हित का मार्ग प्रशस्त करे यह रथ यात्रा।
ସମସ୍ତଙ୍କୁ କହିଛନ୍ତି କି ଏଇଟା ଗୋଟେ ବିପରୀତ ପରିସ୍ଥିତିରେ ରଥଯାତ୍ରା ହେଉଛି, ଯେତେବେଳେ କୋଭିଡର କଟକଣା ଚାଲିଛି। ସେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ଯାହା ଲୋକମାନେ ଭକ୍ତମାନେ ରଥଯାତ୍ରା ପାଇଁ ସବୁବେଳେ ଆସନ୍ତି, ରଥଯାତ୍ରାରେ ଆସିବାକୁ ଚାହୁଁଥିଲେ, ସେ ସମସ୍ତଙ୍କୁ ବି ସେ ଅନୁରୋଧ କରୁଛନ୍ତି ଜଣେ କି ସେମାନେ ଯନ୍ତ୍ର ମାଧ୍ୟମରେ, ମାନେ ଟିଭି ମାଧ୍ୟମରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବେ।
ଏଥର ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପନ୍ନ କରାଯିବ। ତେବେ ପୁରୀରୁ ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ନ୍ୟୁଜ୍ 18 ଓଡ଼ିଆରେ ଆସନ୍ତାକାଲି ସକାଳ 6ଟାରୁ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍, ଛଡ଼ାଗଲା ଏବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମ ପର୍ଯ୍ୟାୟରେ 2ଟି ଗେଟ୍ ଦେଇ ମହାନଦୀକୁ ଜଳ ନିଷ୍କାସିତ ହେଉଛି। ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା ଏବଂ ଏହାପରେ 8 ନମ୍ବର ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଜଳଭଣ୍ଡାର ଜଳପତ୍ତନ 609.39 ଫୁଟ ରହିଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 63,612 ଘନଫୁଟ ଜଳ ପ୍ରବେଶ କରୁଛି। ନଦୀ ଏବଂ ବିଭିନ୍ନ କେନାଲ ଦେଇ ପ୍ରତି ସେକେଣ୍ଡରେ 22,783 ଘନଫୁଟ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି।
64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ସମୁଦାୟ ହୀରାକୁଦରେ 98ଟି ଗେଟ୍ ରହିଛି।
ଆଜି ମୋ 11/7 ଦିନ 11 ଘଣ୍ଟା ସମୟରେ ହୀରାକୁଦ ନଦୀ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଗଲା। ପରମ୍ପରା ଅନୁସାରେ କୋଭିଡ ନିୟମକୁ ପାଳନ କରି ପୂଜା ଅର୍ଚ୍ଚନା କରି ଦୁଇ ଗୋଟି ସ୍ଲୁଇସ୍ ଗେଟ୍ ଖୋଲାଗଲା, ଯାହା 30,000 କ୍ୟୁସେକ୍ସ ନଦୀକୁ ପ୍ରବାହିତ ହେବ। ଏହି ବନ୍ୟା ଜଳ ନିଷ୍କାସନ ପ୍ରାକ୍ ସୂଚନା ଦିଆଗଲା। ଏଣୁ ଏଣିକି ଯେକୌଣସି ମୁହୂର୍ତ୍ତରେ ଜଳଭଣ୍ଡାରରୁ ପ୍ରବାହିତ ହେଉଥିବା ଜଳ ଏବଂ ବର୍ଷା ପ୍ରଭାବକୁ ଦେଖି ରୁଲ୍ କର୍ଭ ଅନୁସାରେ ବନ୍ୟା ଜଳ ନିଷ୍କାସନ କରାଯିବ।
ବିରତି ପରେ ସ୍ୱାଗତ। ଶେଷରେ ମୁଣ୍ଡ ନୋଇଲା ଟ୍ୱିଟର। ଭାରତ ପାଇଁ ବିନୟ ପ୍ରକାଶଙ୍କୁ ନିଯୁକ୍ତ କଲା ରେସିଡେଣ୍ଟ ଗ୍ରିଭାନ୍ସ ଅଫିସର ଭାବେ। ଏହା ପୂର୍ବରୁ ନିୟମ ମାନୁନଥିବାରୁ ଟ୍ୱିଟରକୁ ତାଗିଦ କରିଥିଲେ ହାଇକୋର୍ଟ। ଭ୍ରମିତ କରୁଛନ୍ତି ବୋଲି ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା ପରେ ଶେଷରେ ନରମିଥିଲେ ଟ୍ୱିଟର କର୍ତ୍ତୃପକ୍ଷ। ଦିଲ୍ଲୀ ହାଇକୋର୍ଟରେ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ଯେ 8 ସପ୍ତାହ ମଧ୍ୟରେ ଅଭିଯୋଗ ସମାଧାନକାରୀ ଅଧିକାରୀ ନିଯୁକ୍ତ ହେବେ। ତାଛଡ଼ା ଭାରତର ଆଇନ କାନୁନ ଏବଂ ଅନ୍ୟାନ୍ୟ ଆନୁଷ୍ଠାନିକ ବିଷୟ ସମ୍ପର୍କରେ ବୁଝାସୁଝା କରିବା ଲାଗି ଏକ ଲିଆଜନିଂ ଅଫିସ ମଧ୍ୟ ଖୋଲାଯିବ। ଆଜି ଭାରତ ପାଇଁ ଟ୍ୱିଟର ପକ୍ଷରୁ ବିନୟ ପ୍ରକାଶଙ୍କୁ ନିଯୁକ୍ତ କରାଯାଇଛି ରେସିଡେଣ୍ଟ ଗ୍ରିଭାନ୍ସ ଅଫିସର ଭାବେ। ପୂର୍ବରୁ ସମସ୍ତ ସୋସିଆଲ ମିଡିଆ ସାଇଟ୍ ଭାରତ ସରକାରଙ୍କ ନୂଆ ଆଇନ ଅନୁଯାୟୀ ଅଭିଯୋଗ ସମାଧାନ ଅଧିକାରୀ ନିଯୁକ୍ତି ଆଦି କେତେକ ନିୟମ ମାନି ନେଇଥିଲେ, କିନ୍ତୁ ଏ ଦିଗରେ ଟ୍ୱିଟର ସମୟ ଗଡ଼ାଇ ଚାଲିଥିଲା। ଶେଷରେ ଏନେଇ ଦିଲ୍ଲୀ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଆଉ ଏ ନେଇକି କୋର୍ଟର ନିର୍ଦ୍ଦେଶ ପରେ ଟ୍ୱିଟର କର୍ତ୍ତୃପକ୍ଷ କହିଥିଲେ ଯେ ଅଧିକାରୀ ନିଯୁକ୍ତି ନେଇ କୋର୍ଟଙ୍କ ନିର୍ଦ୍ଦେଶ ସାମୟିକ, ଯାହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ କୋର୍ଟ। ଏନେଇକି ଅଧିକ ଆଲୋଚନା କରିବା, IT expert Pradipta Mohanty ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୂର୍ବରୁ ବାରମ୍ବାର କୁହାଗଲା ସମସ୍ତ ସୋସିଆଲ ମିଡିଆ ସାଇଟ୍ ମାନିଲେ, କିନ୍ତୁ ଟ୍ୱିଟର ଗଡ଼େଇ ଚାଲିଲା ବିଭିନ୍ନ ଆଳ ଦେଖେଇ। କିନ୍ତୁ କୋର୍ଟଙ୍କ ଭର୍ତ୍ସନା ପରେ ବର୍ତ୍ତମାନ ଅଧିକାରୀ ତ ନିଯୁକ୍ତ ହୋଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଅଧିକାରୀ ନିଯୁକ୍ତ ହେବା ପରେ ଯେଉଁ ସବୁ କମ୍ପ୍ଲେନ୍ ଥିଲା, ଯେଉଁ ସବୁ ଅସୁବିଧା ଫେସ୍ କରୁଥିଲେ ଅଭିଯୋଗକାରୀ କିମ୍ବା ଯେଉଁ ସବୁ ଉପଭୋକ୍ତାମାନେ ଅସୁବିଧା ଫେସ୍ କରୁଥିଲେ, ସେ ସବୁ ଅଭିଯୋଗ, ସବୁ ଯେଉଁ ସବୁ ସମସ୍ୟା ଥିଲା, ସେ ସବୁର ସମାଧାନ ବାହାରି ପାରିବ?
ସେଇଟାକୁ କାଳକ୍ରମେ ଆପଣ ଯୋଉଟା କହିଲେ ଯେ ଆକୁ କରିବା ପାଇଁ ଟାଇମ ନେଲା ଟ୍ୱିଟର, ବଟ୍ ଦିଲ୍ଲୀ ହାଇକୋର୍ଟଙ୍କର ଯୋଉ ଆପଣଙ୍କ ରାୟ ଆସିଲା, ତା ଭିତରେ ଯୋଉଟା ଆପଣ ଆମେ ଜାଣିଛେ, ବିନୟ ପ୍ରକାଶ ଅଲରେଡି ତାଙ୍କର ଚିଫ କମ୍ପ୍ଲାଏନ୍ସ ଅଫିସର ଆପଏଣ୍ଟମେଣ୍ଟ ହେଲେଣି ଏବଂ ସେମାନେ ପ୍ଲାନ୍ କରିଛନ୍ତି ନେକ୍ସଟ 8 ୱିକ୍ସ ଭିତରେ ମଧ୍ୟ ତାଙ୍କର ଲୋକାଲ ଲିଆଜନିଂ ଅଫିସ ମଧ୍ୟ ଇଣ୍ଡିଆରେ ସେମାନେ ଖୋଲିବେ। ଏବଂ ତା ଭିତରେ ଆପଣ ଦେଖିବେ ଯୋଉ even there is affidavit and statement of oath has been given by Twitter Justice Rekha ପଲ୍ଲୀଙ୍କର ନିର୍ଦ୍ଦେଶ କ୍ରମେ ଯେ ଯେକୌଣସି ଟାଇମ ଟୁ ଟାଇମ ଯାହା ଆସିବ ସେମାନେ ମାନି ନେବାକୁ ବାଧ୍ୟ ହେବେ, କାରଣ ଇଣ୍ଡିଆରେ ଯୋଉ ପଲିସି ଆକ୍ଟ ଅଛି ଆଇଟିର ବା ଯେକୌଣସି ଡିପାର୍ଟମେଣ୍ଟର, ତାକୁ ମାନିକିରି ଆମକୁ any social media or any electronic media has to run their business or their this things. So ସେଇଟାକୁ ଆମକୁ ମାନିବାକୁ ପଡିବ। ଏବଂ I Hope, ଯୋଉଟା ମୁଁ ଆଗରୁ ବି ଆପଣଙ୍କୁ କହିଛି ଯେ ସେମାନେ ସମୟ ନେଇଛନ୍ତି, କିନ୍ତୁ ସେମାନେ ମାନିଛନ୍ତି ଏବଂ ସବୁ ଜିନିଷକୁ କମ୍ପ୍ଲାଏନ୍ସ କରିବା ପାଇଁ they are bound. So that is the written document they have given to the court as well as to the and they are going to submit to the IT ministry also shortly.
ତାହେଲେ ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଯେଉଁ ଲିଆଜନିଂ ଅଫିସ କଥା କୁହାଯାଉଛି, ଲିଆଜନିଂ ଅଫିସ ବି ଖୁବ ଜଲ୍ଦି ଖୋଲିଯିବ ଟ୍ୱିଟର ତରଫରୁ?
Yes, ତାଙ୍କର ଲିଆଜନିଂ ଅଫିସ ସେମାନେ 8 ୱିକ୍ସ ଭିତରେ ଖୋଲିବେ ଏବଂ ସେମାନେ ଅଲରେଡି ତାଙ୍କର ଯୋଉ ବିନୟ ପ୍ରକାଶ ଯେ ତାଙ୍କର ଚିଫ କମ୍ପ୍ଲାଏନ୍ସ ଅଫିସର ଆପଏଣ୍ଟମେଣ୍ଟ, ତାଙ୍କର ମେଲ ଆଇଡି, ତାଙ୍କର entire details they have to give. Slowly they are going to also appointment the grievance officer, the local officer, so that ସେ ଅଫିସର ମାନେ ରହିଲେ ଯେକୌଣସି ଆମର ଗଭର୍ଣ୍ଣମେଣ୍ଟର ହଉ କିମ୍ବା any problem will arise time to time, so they people will address directly in the India, in the locally, because ଆଗରୁ କଣ କରିବାକୁ ପଡୁଥିଲା, ଆମକୁ ୟୁଏସ୍ କୁ ଫଲୋ କରିବାକୁ ପଡୁଥିଲା। So they have done the Twitter has really definitely at last ମାନିଲା ଏଇଟା ଯେ India is a highly populated country. ଆଜି 18 million user ଅଛନ୍ତି, କାଲି it goes to other more than that number of users. So ସେମାନଙ୍କୁ ବିଜନେସ ଏଠି କରିବାକୁ ହେଲେ ସୋ ଆମର ଗଭର୍ଣ୍ଣମେଣ୍ଟ ପଲିସିଟାକୁ ମାନିବାକୁ ପଡିବ। And I have told you earlier also, they have to obey the rule and regulation of the policy what the government has done, and they have to follow also time to time the amendment what is going to be happen in the near future.
ତାହେଲେ ଶ୍ରୀଯୁକ୍ତ ମହାନ୍ତି, ଯେହେତୁ ଯଦି ଭାରତ କଥା କହିବା, ତାହେଲେ ସୋସିଆଲ ମିଡିଆରେ ଆକ୍ଟିଭ ଥିବା ଲୋକଙ୍କ ସଂଖ୍ୟା ତ ବହୁତ ଅଧିକ ଏବଂ କୋଟି କୋଟି ସେ ଯେଉଁ ଉପଭୋକ୍ତା ମାନେ ରହୁଛନ୍ତି, ଟ୍ୱିଟରରେ ଯେଉଁ ଉପଭୋକ୍ତା ମାନେ ରହୁଛନ୍ତି, ଯଦି ସେମାନଙ୍କର କିଛି କମ୍ପ୍ଲେନ୍ ଆରାଇଜ୍ କରୁଛି, ସେକୁ ସବୁ କେମିତି କ'ଣ ସଲ୍ଭ କରାଯିବ?
ଦେଖନ୍ତୁ, ଯୋଉ କମ୍ପ୍ଲେନ ଆସୁଛି, ସୋ ଯୋଉ ଲୋକାଲ ଅଫିସର ମାନେ ରହିଲେ, ଏମାନେ ସେଇ ଯୋଉ କମ୍ପ୍ଲେନ ଆସିଲା, ଯୋଉ ଟାଇମ ଟୁ ଟାଇମ ସେମାନଙ୍କୁ ସେମାନେ ଇମେଲ ମାଧ୍ୟମ ହଉ କି ତାଙ୍କର କାଲି ସକାଳେ ସେମାନେ they can have a liaisoning office. ସେ ଲିଆଜନିଂ ଅଫିସରେ ସେମାନେ ସେଇଭଳି they have to accommodate according that, so they can ସେମାନେ ପବ୍ଲିକ ମାନଙ୍କର ଆଡ୍ରେସ କରିପାରିବେ। If any things go serious on that, they will be taking the help of the administration and everything. And ସେଇଟା ଗୋଟେ ହେଲା କି ଆଗରୁ ଯୋଉ ପ୍ରୋବ୍ଲେମଟା ହଉଥିଲା ଆମକୁ, we are not able to find out the person over in the India. ଆଜି ସେମାନେ ତିନି ଜଣ ଅଫିସର କହୁଛନ୍ତି ଦେବେ, ହୁଏତ time to time they can keep the more officers over here. Even India ଭିତରେ ସେମାନେ ଆଜି ଦିଲ୍ଲୀରେ ଅଫିସ ଖୋଲୁଛନ୍ତି, କାଲି ବାଙ୍ଗାଲୋରରେ ଖୋଲିବେ, କାଲି any regional office also they can plan in the later stage.
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଲେଟ୍ କରିବାର ଅର୍ଥ କ'ଣ? ତା ମାନ ପଛରେ କାରଣ କ'ଣ ଥାଇପାରେ? କ'ଣ ପାଇଁ ମାନୁନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୱିଟର?
ଦେଖନ୍ତୁ, ଏଇଟାକୁ ଆଉ ଗୋଟେ ଆମେ କାରଣକୁ ନ ଯାଇକି ଆମେ ଆକୁ ସ୍ୱାଗତ ଯୋଗ୍ୟ କରିବା ବନ୍ଦିତା। କାରଣ ଏଇଆ ଥିଲା ଯେ ସେମାନଙ୍କର ଗୋଟେ ସୋସିଆଲ ମିଡିଆ କମ୍ପାନୀ ଏଥିକ୍ସ ଥିଲା କି ଆମେ ଯେହେତୁ ୟୁଏସ୍ ରେ ଅଛୁ କିମ୍ବା ଅଦର କଣ୍ଟ୍ରିରେ ଅଛୁ, ସୋ ଆମେ ଏଇଟାକୁ ନ କଲେ ଚଳିଯିବ। ଏଇଟା ଗୋଟେ ତାଙ୍କ ଭିତରେ ଥିଲା ଯେ ହଁ, ଆମେ ନ କଲେ ଚଳିଯିବ। But they have came to know that, even ମୁଁ ଟ୍ୱିଟର କଥା କହିବିନି, ଏଣ୍ଟାୟାର ୱାର୍ଲଡ ଏବେ ଜାଣିଲା ଯେ ଇଣ୍ଡିଆରେ କୌଣସି ଜିନିଷ ସୋସିଆଲ ମିଡିଆ ହଉ କି ଏନି ଫ୍ୟାକ୍ଟ୍ରି ହଉ, ଯାହା ବି କରିବାକୁ ପଡିବ, the policy, this government is, this country is full of the policy. ସେ ପଲିସି କି ମାନିକିରି ଯିବାକୁ ପଡିବ। ଏଇଟା ଗୋଟେ ମେସେଜ ଯାଇସାରିଛି ୱାର୍ଲଡକୁ। ତ ମୁଁ କହିବି ଆଙ୍କର ଇଣ୍ଟେନସନ କଣ ଥିଲା, ଆମେ ତ ତାକୁ ଯିବାନି, କାରଣ it is a very different things, we should not go. Intention ଏଇଆ ଥିଲା ଯେ ବୋଧେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମାନିଯିବ, ବଟ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କୌଣସି ଜିନିଷରେ ମାନି ନାହିଁ। ଆପଣ ଦେଖିବେ ଇଣ୍ଡିପେଣ୍ଡେନ୍ସ ଡେ ଠାରୁ। ତ ସେଇଟା ତାଙ୍କର ମନ ଭିତରେ ଥିଲା, ବଟ୍ ଆଟଲିଷ୍ଟ ଆମେ ତାଙ୍କୁ ସ୍ୱାଗତ କରିବା, ସେ ମାନିଛନ୍ତି। Other social media company already ମାନିକିରି ସେମାନଙ୍କର ଅଫିସର ମାନେ ଆପଏଣ୍ଟମେଣ୍ଟ କରିସାରିଲେଣି। So I hope by end of July everything will be streamline for the betterment of the people in the government and the country.
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଟ୍ୱିଟର ଶେଷରେ ନଇଛି ଏବଂ ଅଧିକାରୀ ତ ନିଯୁକ୍ତ ହୋଇସାରିଛନ୍ତି ଏବଂ 8 ସପ୍ତାହର ଯେଉଁ ସମୟ ନେଇଛି ଟ୍ୱିଟର, ତା ମଧ୍ୟରେ ଲିଆଜନିଂ ଅଫିସ୍ ମଧ୍ୟ କରାଯିବ, ଯାହାଦ୍ୱାରା ଯେଉଁ ଉପଭୋକ୍ତା ରହିଛନ୍ତି ସେମାନଙ୍କର କମ୍ପ୍ଲେନ୍ ସଠିକ୍ ଢଙ୍ଗରେ ସଲ୍ଭ କରାଯାଇପାରିବ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ରାଜଧାନୀ ଦିଲ୍ଲୀରେ ଅନଲକ୍ 7 ଘୋଷଣା। କରୋନା ସ୍ଥିତି ସୁଧୁରିବା ପରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୂଆ ଗାଇଡଲାଇନ୍। ଯେକୌଣସି ଟ୍ରେନିଂ ପ୍ରୋଗ୍ରାମକୁ ଅନୁମତି ଦିଆଯାଇଛି। ଆର୍ମି, ଦିଲ୍ଲୀ ପୋଲିସ, ବିଭିନ୍ନ ଅନୁଷ୍ଠାନ ଏବଂ ସ୍କୁଲ କଲେଜ ଟ୍ରେନିଂ ମଧ୍ୟ ଏଥିରେ ସାମିଲ ଅଛି। ଟ୍ରେନିଂ କାର୍ଯ୍ୟକ୍ରମ ପାଇଁ ଡିଡିଏମ୍ଏର ଅନୁମତି ଆବଶ୍ୟକ ନାହିଁ। 50% କ୍ଷମତା ସହ ଖୋଲିବ ଶିକ୍ଷାନୁଷ୍ଠାନର ଅଡିଟୋରିୟମ ହଲ୍। ଏହାଦ୍ୱାରା ସ୍କୁଲ କଲେଜର ବିଭିନ୍ନ କାର୍ଯ୍ୟକ୍ରମ, କର୍ମଚାରୀଙ୍କ ତାଲିମ ଏବଂ ସେମିନାରକୁ ଅନୁମତି ମିଳିଛି।
महामारी के बीच दिल्ली सरकार ने अनलॉक 7 की गाइडलाइंस जारी कर दी हैं, जिसमें कहा गया है कि अब दिल्ली में किसी भी तरीके की ट्रेनिंग दी जा सकेगी। इसके लिए डीडीएमए की परमिशन लेने की ज़रूरत नहीं होगी। एकेडमिक गैदरिंग की जा सकेगी। स्कूल, कॉलेज, एजुकेशनल इंस्टीट्यूट के जो हॉल और असेंबली हॉल हैं, उनका इस्तेमाल 50% के साथ ट्रेनिंग के लिए किया जा सकेगा। दिल्ली में पुलिस, आर्मी, स्किल कर्मचारियों की ट्रेनिंग की जा सकेगी। एजुकेशनल इंस्टीट्यूट से जुड़ी हुई किसी भी मीटिंग को वहाँ पर किया जा सकेगा। इसके साथ ही एकेडमिक फंक्शन, लेक्चर ये भी आयोजित किए जा सकेंगे, लेकिन कोविड-19 की गाइडलाइंस को पूरी तरीके से फॉलो करना होगा। और इसके साथ ही दिल्ली में सिनेमा हॉल, स्पा, राजनैतिक, धार्मिक, सामाजिक कार्यक्रमों पर फिलहाल रोक रहेगी। अम्यूज़मेंट पार्क बंद रहेंगे और जो भी छूट दी जा रही है, उन छूट के दौरान कोविड-19 की गाइडलाइंस को पूरी तरीके से फॉलो करना होगा। सरकार ने कहा है कि जिस तरीके से तीसरी लहर की संभावना जताई जा रही है, ऐसे में बचाव करने के लिए हर किसी को आगे आना होगा और हर किसी को अपनी सुरक्षा के लिए कोविड-19 की गाइडलाइंस को फॉलो करना होगा। कैमरा पर्सन गौरव के साथ रचना, न्यूज़ 18 दिल्ली।
ଆଫଗାନିସ୍ତାନରେ ଶାନ୍ତି ପ୍ରକ୍ରିୟାକୁ ବଡ଼ ଧକ୍କା। ଆଫଗାନିସ୍ତାନର ବିଭିନ୍ନ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ଆରମ୍ଭ ହେବା ପରେ ବିଗିଡ଼ି ଯାଇଛି ସେ ଦେଶର ସ୍ଥିତି। ପୁଣି ଅତିମାତ୍ରାରେ ସକ୍ରିୟ ହୋଇଛି ତାଲିବାନ। ଧୀରେ ଧୀରେ ବଢୁଛି ତାଲିବାନ ଅଧିକୃତ ଅଞ୍ଚଳ। ଏହାକୁ ନେଇ ଆଗୁଆ ସତର୍କ ହୋଇଛି ଭାରତ।
ପ୍ରଥମେ କାନ୍ଦାହାରରେ ଥିବା ଭାରତୀୟ କନସୁଲେଟକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେଠାରେ ଥିବା କୂଟନୀତିଜ୍ଞ ଏବଂ ଆଇଟିବିପିର ଯବାନଙ୍କୁ ଏୟାରଲିଫ୍ଟ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏଥିଲାଗି ପଠାଯାଇଛି ଏକ ସ୍ୱତନ୍ତ୍ର ବିମାନ। ଧୀରେ ଧୀରେ ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଆଫଗାନିସ୍ତାନରେ ସେ ଦେଶର ବିକାଶ ଏବଂ ପୁନର୍ନିର୍ମାଣ ଲାଗି ଭାରତ ବିପୁଳ ନିବେଶ କରିଛି। ବର୍ତ୍ତମାନ ସେସବୁର ସୁରକ୍ଷା ଭାରତ ଲାଗି ଚିନ୍ତାର କାରଣ ପାଲଟି ଯାଇଛି। ଧୀରେ ଧୀରେ ବର୍ତ୍ତମାନ ତାଲିବାନର ପ୍ରଭାବ ପରିଲକ୍ଷିତ ହେଉଛି। ଯେହେତୁ ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ହେବା ପରେ ଚିନ୍ତା ବଢ଼ିଯାଇଛି, ତାଲିବାନୀ ବିପଦ ବଢ଼ିଯାଇଛି ଏବଂ ଏ ନେଇକି ଆଗୁଆ ପଦକ୍ଷେପ ହିସାବରେ ଭାରତ ବର୍ତ୍ତମାନ କେତେ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛି। ସେଠାରେ ଯେଉଁ କୂଟନୀତିଜ୍ଞମାନେ ଅବସ୍ଥାପିତ ଅଛନ୍ତି କିମ୍ବା ଯେଉଁ ଯବାନମାନେ ଅଛନ୍ତି ଆଇଟିବିପିର, ସେମାନଙ୍କୁ ଏୟାରଲିଫ୍ଟ କରାଯାଉଛି ଏବଂ ଆଫଗାନିସ୍ତାନରେ ଶାନ୍ତି ପ୍ରକ୍ରିୟାକୁ ବଡ଼ ଧକ୍କା ଲାଗିଛି ଏବଂ ଧୀରେ ଧୀରେ ତାଲିବାନର ପ୍ରଭାବ ଯେମିତି ପରିଲକ୍ଷିତ ହେଉଛି, ସେ ନେଇକି ଆଗୁଆ ସତର୍କତା ଅବଲମ୍ବନ କରିଛି ଭାରତ ଏବଂ ଆଗୁଆ ସତର୍କତା ପଦକ୍ଷେପ ସ୍ୱରୂପ କାନ୍ଦାହାର କନସୁଲେଟକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅମରେଶ୍ୱର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଆପଣ ଆଫଗାନିସ୍ତାନର ସ୍ଥିତିକୁ କ'ଣ କେମିତି ଦେଖୁଛନ୍ତି ଏବଂ ଏହି ସମୟରେ ଭାରତ ଯେଉଁ ପଦକ୍ଷେପ ଗୁଡ଼ିଏ ନେଉଛି ତାହା କେତେ ଦୂର ସୁହାଉଛି?
ଦେଖନ୍ତୁ, ଆଫଗାନିସ୍ତାନ ଯୋଉ ବ୍ୟବସ୍ଥା ଥିଲା ଆଗରୁ ତ ପ୍ରଚୁର ଭାବରେ ତାଲିବାନ ମାନେ ସେଠି ଯୋଉ ପ୍ରକାର ବ୍ୟବହାର କରୁଥିଲେ, ଯୋଉ ପ୍ରକାର ଆକ୍ରମଣ କରୁଥିଲେ, ତାକୁ ପ୍ରତିରୋଧ କରିବା ପାଇଁ ବିଭିନ୍ନ ଦେଶରୁ ଟ୍ରୁପ୍ସ ମାନେ ଯାଇଥିଲେ, ଆମେରିକାରୁ ଯାଇଥିଲେ, ଇଣ୍ଡିଆରୁ ଯାଇଥିଲେ, ଅନ୍ୟାନ୍ୟ ଦେଶମାନେ, ଯୋଉମାନେ ମିତ୍ର ଦେଶମାନେ ଯାଇକିରି ସେଠି କିଭଳି ଶାନ୍ତି ପ୍ରତିଷ୍ଠା କରାହବ ତାର ଚେଷ୍ଟା ଚଲେଇଥିଲେ। ଇଏ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଇଏ ତାଲିବାନ ଗୁଡା ହେଲେ ଟେରରିଷ୍ଟ ଗୁଡାକ, ଟ୍ରେଣ୍ଡ ଆଉଟସାଇଡ। ସେମାନେ ସେଇଠି ବିଭିନ୍ନ ଜାଗାକୁ ଯାଉଛନ୍ତି, ତାର ପେରିଫେରିରେ ଏବଂ ତାଙ୍କ ନେବରିଂ ଯୋଉ ରାଜ୍ୟ ଗୁଡ଼ିକ ଅଛି, ଦେଶ ଗୁଡ଼ିକ ଅଛି, ତାଙ୍କୁ ସେଇଠି ମାନେ ଟ୍ରେନ୍ କରି ପଠାଯାଉଛି ଏବଂ ସେଠି ଆର୍ମ, ଆମୁନେସନ, ମନିଟାରୀ ହେଲ୍ପ, ଯୋଗାଯୋଗ ଏସବୁ କରାଯାଉଥିଲା। ଇଏ ତାଲିବାନ ମାନଙ୍କୁ କଣ୍ଟ୍ରୋଲ କରିଥିଲେ ଆକ୍ଚୁଆଲି ଆମେରିକାନ ଟ୍ରୁପ୍ସ ଭଲ ଭାବରେ। କିନ୍ତୁ ଧୀରେ ଧୀରେ ଯେତେବେଳେ ତାଲିବାନ, ସରି, ଆଫଗାନ ସରକାର ଚାହୁଁଛନ୍ତି ଯେ ସେ ଶାନ୍ତି ପ୍ରତିଷ୍ଠା କରିପାରିବେ, ସେ ତାଙ୍କ ଆଡୁ ଚାହିଁଲେ ଯେ ଫରେନ୍ ଇଏ ମାନେ ଏଠୁ ପଳେଇ ଯାଆନ୍ତୁ, ଆମର ଆଉ ଦରକାର ନାହିଁ, ଆମେ ଶାସନ ଠିକ ହାତକୁ ନେଇପାରିବୁ, ଚଳେଇ ପାରିବୁ। ଏଇ ପରିପ୍ରେକ୍ଷୀରେ ଆମେରିକାନ ସୋଲଜର ମାନଙ୍କୁ ପ୍ରତ୍ୟାହାର କରି ନିଆଗଲା ଏବଂ ଭାରତ ସେଠି ଯେହେତୁ ଆଫଗାନିସ୍ତାନ ଗୋଟେ ଆମର ମିତ୍ର ରାଷ୍ଟ୍ର ଏବଂ ତାର ଉନ୍ନତି ଭାରତ ଚାହୁଁଥିଲା, ସେଥିରେ ବିପୁଳ ପରିମାଣରେ ତାର ଯାହା ବିନିଯୋଗ କରିଛି, ଆପଣ କହିଲେ ଏଇଟା ସତ ଯେ ତାର ଉନ୍ନତି ଆଣିବା ପାଇଁ ସବୁ ଇଏରେ ଚେଷ୍ଟା କରିଛି। କିନ୍ତୁ ବର୍ତ୍ତମାନ ଯୋଉ କାନ୍ଦାହାର ଅବସ୍ଥା ଦେଖୁଛନ୍ତି, ସେଥିରେ କେତେବେଳେ କଣ ହବ କହିହଉନି। ଆମେରିକାନ୍ସ ମାନେ ବର୍ତ୍ତମାନ ତାଙ୍କର ଯୋଉ ଆଲୋଚନା ହଉଛି, ସେମାନେ କହୁଛନ୍ତି ହୁଏତ 6 ମାସ ଭିତରେ ଗଭର୍ଣ୍ଣମେଣ୍ଟ ଅଫ ଆଫଗାନିସ୍ତାନ ଫଲ୍ କରିଯାଇପାରେ, ଏଭଳି ଅବସ୍ଥା ଆସୁଛି। ତେଣୁ ଏ ପରିପ୍ରେକ୍ଷୀରେ ଇଏ ତାଲିବାନ ମାନେ କେତେବେଳେ କୋଉ ଜାଗାରେ କଣ ପଶି କରିବେ ତାହା ଏବେ ଆମେ ଠିକ ଭାବରେ ଆନାଲାଇଜ କରିପାରୁନୁ। କିନ୍ତୁ ବର୍ତ୍ତମାନ ଭାରତ ଚିନ୍ତାଗ୍ରସ୍ତ ଏବଂ ଯୋଉ ପ୍ରକାର ଷ୍ଟେପ୍ସ ନେଇଛି ସେଟା ସ୍ୱାଗତ କରିବାକୁ ପଡିବ। କାହିଁକି ଆମର ଅଫିସର, ସୋଲଜର୍ସ ମାନେ ଅଛନ୍ତି, କୂଟନୀତିକ ମାନେ ଅଛନ୍ତି, ସେମାନେ ଦେଖୁଛନ୍ତି ସ୍ୱଚକ୍ଷୁରେ କିଭଳି ଭାବରେ ଆକ୍ରମଣ ହଉଛି, ବମ୍ବାର୍ଡମେଣ୍ଟ ହଉଛି ଏବଂ ଲୁଚି ଛପିକିରି ଆକ୍ରମଣ କରୁଛନ୍ତି। ତେଣୁ ଧୀରେ ଧୀରେ ପ୍ରତ୍ୟାହାର କରିବା ବାଧ୍ୟ ହେବେ। କିନ୍ତୁ ୟା ଫଳରେ ଆଫଗାନ ସରକାର ଯୋଉ କହୁଛନ୍ତି, ଦୃଢତାର ସହିତ କହୁଛନ୍ତି ଆମେ ରେଗୁଲେଟ କରିବୁ, ଇଏ ବଡ ପ୍ରଶ୍ନବାଚୀ। ୟାକୁ କେତେ ଦୂର ସେମାନେ ପାରିବେ ଆମେ ବି ଏଠୁ କହିପାରୁନୁ। ଆମେ
ଯଦି ଆମେ ଦେଖିବା, ଦୀର୍ଘ 20 ବର୍ଷ ହେଲାଣି ଆମେରିକାର ସେଠାରେ ସୈନ୍ୟ ଥିଲେ ଏବଂ ବର୍ତ୍ତମାନ ଯେତେବେଳେ ସୈନ୍ୟ ଅପସାରଣ କରାଗଲା, ସୈନ୍ୟ ପ୍ରତ୍ୟାହାର କରିନିଆଗଲା, ତାଲିବାନୀ ପ୍ରଭାବଟା ସେଇ ହିସାବରେ ରାଇଜ କରିବ, ସେଇ ହିସାବରେ ବଢି ଚାଲିବ। ତ ପରବର୍ତ୍ତୀ ସମୟରେ ଆଫଗାନିସ୍ତାନ ସରକାରଙ୍କୁ ହୁଏତ କିଛି କଷ୍ଟ ପଡ଼ିପାରେ, କିନ୍ତୁ ସେ ସମୟରେ କ'ଣ କେମିତି ଷ୍ଟେପ୍ ନିଆଯିବ?
ମୋର କହିବା କଥା ହଉଛି, ଯେତେବେଳେ ଆଫଗାନିସ୍ତାନ ସରକାର ନିଜେ କହୁଛନ୍ତି ଆମେ ଦୃଢ, ଆମେ ତାକୁ କଣ୍ଟ୍ରୋଲ କରୁ, ରେଗୁଲେଟ କରିବୁ, ସେତେବେଳେ ଫରେନ୍ ଏଲିମେଣ୍ଟ ସେତେବେଳେ ରହୁଛନ୍ତି, ସେମାନେ ଚାହୁଁନାହାନ୍ତି। ତାଙ୍କ ଅନିଚ୍ଛା ସତ୍ତ୍ୱେ ଆମେ କିଛି କରିବା ସମ୍ଭାବନା ଖୁବ କମ। କିନ୍ତୁ ଆମର ଚିନ୍ତା ହେଲା, ଆମେ ଯେତିକି ସେଠି ଆମର ନିବେଶ କରିଛୁ, ସେଇ ନିବେଶ ଗୁଡାକ ପାଇଁ ଆମେ ଚିନ୍ତିତ। କାରଣ ଆମର ଏତେ ଗୁଡା ପଇସା, ଏତେ ଗୁଡା ଆମର ଲୋକବଳ, ଆର୍ଥିକ ଯାହା କିଛି ଆମର ଯାଇଛି, ଆମର ସୋଲଜର ଆମର ନିଜର ସ୍ୱାର୍ଥ ତ୍ୟାଗ କରି ଆମ ଦେଶ ଜାଗାରୁ ସେଠିକି ଯାଇ କରିଛନ୍ତି। ତେଣୁ ସେ କ୍ଷେତ୍ରରେ ଭାରତ ନିଶ୍ଚିତ ଚିନ୍ତିତ ରହିବ।
କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଗଭର୍ଣ୍ଣମେଣ୍ଟ ସେଠି ଫେଲ୍ ମାରିଗଲା, ତାହେଲେ ତ କଣ ଅବସ୍ଥା କହିହବନି। ମାନେ ସମସ୍ତ କ୍ଷତି ହିଁ ସବୁ କଣ୍ଟ୍ରି ଯୋଉମାନେ ନିବେଶ କରିଛନ୍ତି ସେମାନେ ସହିବେ। ଭାରତ ପାଇଁ ଅପୂରଣୀୟ କ୍ଷତି ବି ସେଠି ହବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ।
ନିହାତି ସେମିତି କିଛି ସ୍ଥିତି ସୃଷ୍ଟି ନ ହେଉ, ତାକୁ ନଜର ରଖି ଭାରତ ସରକାର ତ ଆଗୁଆ ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆଲୋଚନାରେ ଭାଗ ନେଇଥିବାରୁ।